ଆପଣଙ୍କର ରାସନ କାର୍ଡ ଅଛି କି? ଆସିଲା ଖୁସି ଖବର। ଏବେ ମିଳିବ ଆହୁରି 10 କେଜି ଅଧିକ ରାସନ, ଆଉ ରହିବନି ଚିନ୍ତା। ଏହି ସୁବିଧା ପାଇବେ 57 ଲକ୍ଷ ଲୋକ, ଖର୍ଚ୍ଚ ହେବ 1 କୋଟି 80 ଲକ୍ଷ। ନିର୍ବାଚନ ଜିତିବା ପାଇଁ ଚାଲ ବୋଲି କହିଲେ ବିରୋଧୀ। ହଁ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କର ରାସନ କାର୍ଡ ଅଛି କି? କ'ଣ ଆପଣ ବି ରାସନ କାର୍ଡରେ ସରକାରୀ ସୁବିଧା ପାଉଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଆସିଗଲା ଏକ ଖୁସି ଖବର। ଏଥର ରାସନ କାର୍ଡଧାରୀମାନଙ୍କୁ ଆହୁରି ଅଧିକ 10 କେଜି ରାସନ ଯୋଗାଇ ଦେବେ ସରକାର। ଯେଉଁ ସୁବିଧା ମିଳୁଥିଲା, ଏବେ ତାହା ଆହୁରି ବଢ଼ିଯିବ। ଆହୁରି ଅଧିକ ଗରିବ ଲୋକ ଏହି ସୁବିଧା ପାଇପାରିବେ। ପ୍ରାୟ 57 ଲକ୍ଷ ଲୋକ ଏହା ଦ୍ୱାରା ଉପକୃତ ହେବେ। ତେବେ ସରକାରଙ୍କର ଏହି ଘୋଷଣା ପରେ ଏହାକୁ ନିର୍ବାଚନ ଜିତିବା ପାଇଁ ଏକ ଚାଲ ବୋଲି କହିଲେଣି ବିରୋଧୀ। ସରକାର ଜନତାଙ୍କ ପାଇଁ ବହୁ ପ୍ରକାର ସ୍କିମ୍ ଆରମ୍ଭ କରୁଛନ୍ତି, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଏହାରି ମଧ୍ୟରେ ଯେଉଁମାନଙ୍କ ପାଖରେ ଅଛି ରାସନ କାର୍ଡ, ସେମାନଙ୍କ ପାଇଁ ରହିଛି ଏକ ଖୁସି ଖବର। କାରଣ ସେମାନେ ପାଇବାକୁ ଯାଉଛନ୍ତି ଅଧିକ ରାସନ। ଯଦି ଆପଣ ମାଗଣା ରାସନ ସୁବିଧାର ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ଆପଣ 10 କେଜି ଅଧିକ ରାସନ ପାଇପାରିବେ। ଅନେକ ପ୍ରକାରର ସୁବିଧା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀଙ୍କୁ ଦିଆଯାଉଛି। ବର୍ତ୍ତମାନ ରାଜ୍ୟ ସରକାର ଅତିରିକ୍ତ ରାସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶର ପ୍ରାୟ 57 ଲକ୍ଷ ଲୋକ ସରକାରଙ୍କର ଏହି ନିଷ୍ପତ୍ତିର ଲାଭ ପାଇପାରିବେ। ଜାମ୍ମୁ କାଶ୍ମୀର ସରକାର ପ୍ରଧାନମନ୍ତ୍ରୀ ଖାଦ୍ୟ ଯୋଗାଣ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ସମସ୍ତ ଗରିବ ପରିବାରକୁ ସବସିଡି ହାରରେ 10 କିଲୋ ଅତିରିକ୍ତ ରାସନ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଜାମ୍ମୁ କାଶ୍ମୀରର ଏଲଜି ମନୋଜ ସିହ୍ନା ଏହା ଘୋଷଣା କରିଛନ୍ତି। ରାଜ୍ୟର ପରିବାର ପ୍ରତି ସଦସ୍ୟଙ୍କୁ 4 କେଜି ମାଗଣା ରାସନ ସୁବିଧା ଯୋଗାଇ ଦିଆଯିବ। ପ୍ରତ୍ୟେକ ପରିବାରକୁ କିଲୋଗ୍ରାମ ପିଛା 25 ଟଙ୍କା ହାରରେ 10 କିଲୋଗ୍ରାମ ଅତିରିକ୍ତ ରାସନ ସୁବିଧା ଦିଆଯିବ। ଆଉ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ 14.32 ଲକ୍ଷ ରାସନ କାର୍ଡଧାରୀ ଅଛନ୍ତି ଏବଂ 57,24,000 ଲୋକ ଏହାର ଲାଭ ଉଠାଉଛନ୍ତି। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିରେ ପ୍ରାୟ 1.80 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଲଜି ମନୋଜ ସିହ୍ନା କହିଛନ୍ତି ଯେ ଗରିବ ପରିବାରର ଆର୍ଥିକ ବୋଝକୁ ଦୂର କରିବା ଏବଂ ଖାଦ୍ୟ ପୁଷ୍ଟିକର ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଏହାକୁ ସଂଶୋଧିତ ହାର ସହିତ ପୁନଃ ପରିବର୍ତ୍ତନ କରାଯାଇଛି। ରାସନ କାର୍ଡ ଏବଂ ଆଧାର କାର୍ଡକୁ ସଂଯୋଗ କରିବା ପାଇଁ ସରକାର ଶେଷ ତାରିଖ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ସମୟସୀମା ଜୁନ୍ 30 ପର୍ଯ୍ୟନ୍ତ ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ସେପ୍ଟେମ୍ବର 30କୁ ବୃଦ୍ଧି କରାଯାଇଛି, ଯାହା ଅନ୍ତ୍ୟୋଦୟ ହିତାଧିକାରୀଙ୍କ ପାଇଁ ରାସନ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା। Bureau report, G7 Odia.